ଆଶ୍ଚର୍ଯ୍ୟ, କି ଆଶ୍ଚର୍ଯ୍ୟ! କିଏ ସେଇ ଲଙ୍କା ମଧ୍ୟେ କରିଲା ପ୍ରବେଶ, ପିତାଙ୍କୁ ଦେଇଅଛି ଗୁରୁତର ଦଣ୍ଡ। ପିତା, ଆନନ୍ଦ ବଦନେ କିମ୍ବା କରୁଛନ୍ତି ଅଶ୍ରୁ ବର୍ଷଣ, ତାହା ମତେ କହିଲେ।
ଏହା ଶୁଣି ବୋଲଇ ବିଶ୍ରବାସୁତ ସଦାଶିବ ବୋଲେ ଶୁଣ ଇନ୍ଦ୍ରଜିତ। ରାବଣ ବୋଲଇ ଶୁଣ ଇନ୍ଦ୍ରଜିତ ବୀର, ତୁହି ଥାଉ ତୋଟା କଲେ ଭାଙ୍ଗିଲା ବାନର। ଜମ୍ବ ମାଳି ଅକ୍ଷୟକୁ କଲା। ଯେତେ ସୈନ୍ୟ ପେଶିଲି ମୁଁ ତାହାଙ୍କୁ ମାରିଲା। ଇନ୍ଦ୍ର ଜିଣିବା ପ୍ରତିଜ୍ଞା କେଣେ ଗଲା ତୋର, ଯାଅ ତୁହି ବାନ୍ଧି କରି ଆଣିବୁ ବାନର।
ଇନ୍ଦ୍ରଜିତ,
ଗୁରୁଦେବ,
କି କହିବି ତୋର ଆଗେ ସେହି ମର୍ମନ୍ତୁଦ କରୁଣ କାହାଣୀ। କେଉଁ ଆଡୁ ଗୋଟାଏ ମର୍କଟ ଆସି ମଧୁବନେ ପଶି ଫଳ ପୁଷ୍ପ ମଧୁବନ ମୋର କରିଦେଲା ନଷ୍ଟ। ଯେତେ ସୈନ୍ୟ ପଠାଇଲି ତାହାର ନିକଟେ, ସମସ୍ତଙ୍କୁ କଲା ପ୍ରାଣରେ ବିନାଶ।
ପିତୃଦେବ,
ଅକ୍ଷୟ ଆଦି ବହୁ ବୀରଙ୍କୁ ମଧ୍ୟ କରିଦେଲା ନାଶ। କିନ୍ତୁ ଜନ୍ମିଥିଲୁ ଏକମାତ୍ର ବୀରପୁତ୍ର ରାବଣ ଔରସ। କୌଶଳ ସମର ଜିଣି ଭଗବାନ ଇନ୍ଦ୍ରଜିତ ନାମ ଦେଇଥିଲେ ରାଜା। କିନ୍ତୁ କାହିଁ ଗଲା ତୋର ସେ ବାହୁର ବିକ୍ରମ, ରଣର କୌଶଳ? ଦେଖ, ସଦା ଦେଖ, ସଦା ଦେଖ ତୋର ଜନ୍ମ ହେବା ରାବଣ।
ପିତୃଦେବ,
ଇନ୍ଦ୍ରଜିତ,
ମୁଁ ତ୍ରିପୁର ବିଜୟୀ ବରୁଣ ମେଘନାଦ। ଏଇ ବାୟୁଦଳରେ ଅମର ଧାମରେ ଇନ୍ଦ୍ରାଦି ଦେବତାମାନଙ୍କୁ ଏଇ ସାରଙ୍ଗରେ କେତେ ଥର ପରାସ୍ତ କରିଛି, ଏଇ ବଜ୍ରଘାତରେ କେତେ ଥର ପରାସ୍ତ କରିଥିବି, ଆପଣ ତାହା ଜାଣିଥିବେ। ଯାହାର ସମ୍ପଦ ଦେବଦଣ୍ଡ, ଯାହାର ସର ବ୍ରହ୍ମସର, ନିମିଷକେ ବୃଦ୍ଧି କରିପାରେ ଧ୍ୱଂସ, ତା ପକ୍ଷେ ଏହି ମର୍କଟ ଶାବକ ଦିଅନ୍ତୁ ଆଦେଶ, ପ୍ରାଣରେ ନ ମାରି ଜୀବନ୍ତରେ ଧରି ଆଣି ପାଦ ତଳେ ଦେବି ଉପହାର।
ତେବେ ଯାଅ ଶୀଘ୍ର, ତାକୁ ଜୀବନ୍ତ ନ ମାରି ଘେନି ଆସ, ଘେନି ଆସ ନିକଟେ ମୋହର। ଯାଅ ଶୀଘ୍ର।
ପିତୃଦେବ।
ଇନ୍ଦ୍ରଜିତ, ଏହି ଆଶୀର୍ବାଦ, ଯୁଦ୍ଧ ବିଜୟୀ ଭବ। ଆରେ କେ ଅଛ ରେ ସୈନ୍ୟମାନେ? ଯେ ଅଛ ଯୁଦ୍ଧରେ, ବୀରପୁତ୍ର ଇନ୍ଦ୍ରଜିତ କି, ବୀରପୁତ୍ର ଇନ୍ଦ୍ରଜିତ କି, ବୀରପୁତ୍ର ଇନ୍ଦ୍ରଜିତ କି। ଯାଅ ବାବା, ଯୁଦ୍ଧ ବିଜୟୀ ଫେରି ଆସ ନିକଟେ ମୋହର।
ରାବଣର ବାଣୀ ଇନ୍ଦ୍ରଜିତ ଶୁଣି ବେଗେ ତହୁଁ ଚଳିଗଲା। ଅନେକ ସୈନ୍ୟ ସଙ୍ଗରେ ଘେନି।
ଦେଖିବ, ଯେଉଁଠାରେ ଥିବ ସେଇ ମର୍କଟ ଶାବକ, ପ୍ରାଣରେ ନ ମାରି ଜୀବନ୍ତରେ ଘେନି ଆସ ନିକଟେ ମୋର। ଅସୁମଧୁର ବାକ୍ୟ। ଏଥି ମଧ୍ୟେ ଯଦି କୋଉ ପରାଗଲା, ବନ୍ୟ ଗାଣ୍ଡି କରିବେନି ଖଣ୍ଡ।
ଶୁଣି ସର୍ବସୈନ୍ୟ ଖୋଜିଲେ ଗହନ, ନ ପାଇଲେ ହନୁମାନ। ଗଛେ ଗଛେ ପତ୍ରେ ପତ୍ରେ ଖୋଜି କରି ନ ପାଇଲେ ସର୍ବସୈନ୍ୟ ଯେ ଇନ୍ଦ୍ରଜିତ ଆଗରେ। ଯାଇ ଜଣାଇଲେ ଦୈତ୍ୟ ବୀରେ ଯେ ଇନ୍ଦ୍ରଜିତ ଆଗରେ। ନାହିଁ ହନୁମନ୍ତ ତ ଏଠାରେ ଯେ ଇନ୍ଦ୍ରଜିତ ଆଗରେ। ଅଳପ ସୈନ୍ୟ ଦେଖିଣ ସେ ବାନର ଯୁଦ୍ଧ ତହୁଁ କରୁଥିଲା। ଦିଗବାହନ ଚିରାର ଦେଖି କରି ଭୟ କପି ପଳାଇଲା ଯେ କପଟିଆ ବାନର। ଭয়ে ପଳାଇଲା କେଉଁଠାର ଯେ କପଟିଆ ବାନର। କେହୁ ବୋଲେ ନାହିଁ ସେଠାର ଯେ କପଟିଆ ବାନର।
ସୈନ୍ୟବଳୀ, ଆମେ ସେ ମାଙ୍କଡ଼ ଚାରିଆଡ଼େ ଖୋଜିଲୁ, କିନ୍ତୁ କୋଉଠି ପାଇଲୁ ନାହିଁ। କେଉଁଆଡ଼େ ଗଲା ସେ?
ଦୈତ୍ୟଙ୍କର ବାଣୀ ଇନ୍ଦ୍ରଜିତ ଶୁଣି ମଧୁବନକୁ ଖୋଜିଲା। ହନୁମାନ ଯେଉଁ ବୃକ୍ଷେ ବସିଅଛି, ସେ ବୃକ୍ଷ ତଳେ ମିଳିଲା ଯେ ଦେଖି ହନୁ ଗମିଲା। ଯାଇ ଫଳ ବୃକ୍ଷରେ ବସିଲା ଯେ ଦେଖି ହନୁ ଗମିଲା। ଦେଖି ରାବଣ ସୁତ ଚାହିଁଲା ଯେ ଦେଖି ହନୁ ଗମିଲା। ଦେଖି ଇନ୍ଦ୍ରଜିତ ଧାଇଁଲା ତୁରିତ କ୍ଷୁଦ୍ର ନାରାଚ ପିନ୍ଧିଲା। ଦେଖିଲ ପବନ ସୁତ ହନୁମାନ ଗୋଡ଼ ଲମ୍ବାଇ ବସିଲା ଯେ ସଦା ଶିବ କହି। ଶର ଦେଖି ମାରୁତି ହସଇ ଯେ ସଦା ଶିବ କହି।
ଇନ୍ଦ୍ରଜିତକୁ ଚାହିଁଲ ମାରୁତି କହଇ, ତୋତେ ଭୟ ନାହିଁ, ତୋ ଶରକୁ ଭୟ ନାହିଁ। ବଡ଼ କରି ଏହି ଶର ପେଶିଲୁ ତୁ ମୋତେ। ଦେହେ ବାଜିଲ ମେ ନଭେ ଦିଲା କଦାଚିତେ। ଆଉ କି ଶର ତୋର ଅଛି ଗୁପ୍ତ ହୋଇ? ଗୁରୁମୁଖୁ ପାଇଥିଲେ ଏବେ ଦେଖା ତୁହି।
ଦେଖି ତୋର ବୀରତ୍ୱ ପ୍ରଭାବ, ହାସ୍ୟ ଲାଗେ ମତେ ଅତ୍ୟନ୍ତ ବେଶୀ ତୁଝେ ବାଣ। ଦେହେ ବାଜି ଲୋମେ ନ ଭେଦିଲା କଦାଚିତ। ଯଦି ଗୁରୁ ମୁଖ ପାଇଅଛୁ କିଛି, ଦେଖ ତୋର ଶକ୍ତିର ପରୀକ୍ଷା। ତାହା ନହେଲେ ଜନନୀ ମୁଖ ନ ଦେଖିବୁ।
ଆରେ ମର୍କଟ ଶାବକ, କିଛି କ୍ଷଣ କରନ୍ତୁ ଅପେକ୍ଷା, ଦେଖେ ମୋର ଗୁରୁ ଦକ୍ଷିଣା, ଗୁରୁ ଦୀକ୍ଷା ଅସ୍ତ୍ରର ମହିମା। ଅପେକ୍ଷା କର ମର୍କଟ ଶାବକ।
ଏହା ଶୁଣି ଇନ୍ଦ୍ରଜିତ ହେଲା କୋପ ଭର। ହେଲା କୋପ ଭର। ମନେ ସୁମରିଣ ଧରିଲା ମହୀଶର। ଦେଖି ହନୁମାନ କରନ୍ତି ବିଚାର, ତୁମର ଭବିଷ୍ୟ ମତେ ପଡ଼ିବ ଏଠାର। ନୋହିଲେ ମୁଁ। ଏତେ ବୋଲି ହନୁମାନ ଗମେ ତତ୍ପର। ଏତେ ବୋଲି ହନୁମାନ ଗମେ ତତ୍ପର। ଏତେ ବୋଲି ସୁକାର ଗର୍ଜନ୍ତେ ଯେ ଅଗ୍ନିପ୍ରାୟ ନେତ୍ର, ଭୟରେ ପଳାଉଥିଲା ପବନର ସୁତ। ସହସ୍ର ପନ୍ନଗ ଗାଇ ହନୁକୁ ଧରିଲା, ସହସ୍ର ପନ୍ନଗ ଗାଇ ହନୁକୁ ଧରିଲା। ବୁକୁ ଚରଣ ଶିରକୁ ଅହି ବିରୋଧିଲା, ଚଳି ନ ପାରିଲା ସେହି ପବନ କୁମର। ତତକ୍ଷଣେ ହୋଇ ପଡ଼ିଲା ବଳିର ଜୟ ରାମ ହେ। ଇନ୍ଦ୍ରଜିତ ବୋଇଲାରେ ସୈନ୍ୟମାନେ ଶୁଣ,